Hi guys and my students, welcome to SP Study Classes. Students, ଆଜି ଆମେ ପୁଣି ଥରେ ସେ ପ୍ରିପୋଜିସନ୍ର ବିଟୱିନ୍, ଆମଙ୍ଗ, ଆମିଡ୍ ଆ ଭିତରେ କ'ଣ ଡିଫରେନ୍ସ ଅଛି ତା ଦେଖିବା। ଆମଙ୍ଗ ବା ଆମଙ୍ଗଷ୍ଟ କହ, ଆମିଡ୍ ବା ଆମିଡଷ୍ଟ କହ। ବର୍ତ୍ତମାନ ଆମେ between, among, amongst, between, among, amid ମଧ୍ୟରେ ଯେ ଡିଫରେନ୍ସ କ'ଣ ରହିଛି, ଯେ ଏ ଦୁଇଟା ତିନିଟାକର ମିନିଂ ହେଉଛି କ'ଣ ନା ମଧ୍ୟରେ। ଓଡ଼ିଆରେ ତ କ'ଣ କହୁଛେ? ମଧ୍ୟରେ। ତାହେଲେ ଆମେ ବିଟୱିନ୍ କେଉଁଠି ୟୁଜ୍ କରିବା, ଆମଙ୍ଗ କେଉଁଠି ୟୁଜ୍ କରିବା, ଆମିଡ୍ ମଧ୍ୟ କେଉଁଠି ୟୁଜ୍ କରିବା, ଆମେ ବର୍ତ୍ତମାନ ଏ ଭିଡ଼ିଓ ମାଧ୍ୟମରେ ଆମେ ଶିଖିବା। ଏ ଭିଡ଼ିଓରୁ କିନା ଆମେ ଶିଖିବା। ବର୍ତ୍ତମାନ ଲେଖିବା କ'ଣ? ଫାର୍ଷ୍ଟ ଆମେ ଦେଖିବା ବିଟୱିନ୍। ଏଇ ଯେଉଁ ବିଟୱିନ୍ କଥା ଆମେ କହୁଛେ, ୟାର ଓଡ଼ିଆ କ'ଣ ନା ମଧ୍ୟରେ ବା ମଝିରେ, ମଧ୍ୟରେ ବା ମଝିରେ। ତାହେଲେ ବିଟୱିନ୍ ଅର୍ଥ ଯଦି ମଝିରେ ବା ମଧ୍ୟରେ କିନା, ଆମେ ଯଦି କହିବା ଦୁଇ ଜଣଙ୍କ କଥା କହିବା, ଟୁ ପର୍ସନ୍ସ ହଉ କିମ୍ବା ଟୁ ଥିଙ୍ଗସ୍ କଥା ଆମେ କହିବା, ତାହେଲେ ସେ କ୍ଷେତ୍ରରେ ଆମେ କ'ଣ କରିବା? ବିଟୱିନ୍ର ବ୍ୟବହାର କରିବା for two persons or things. ତାହେଲେ ଟୁ ପର୍ସନ୍ସ ଆଉ ଥିଙ୍ଗସ୍ ପାଇଁ ଆମେ କ'ଣ କରିବା ନା ବିଟୱିନ୍ର ବ୍ୟବହାର କରିବା। ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖିବି, Radha is sitting, Radha is sitting dash Gita and Lata. ତାହେଲେ ରାଧା ବସିଛି ଗୀତା ଆଉ ଲତା ମଝିରେ କିନା, ବା ଗୀତା ଆଉ ଲତା ଇଏ ଜଣେ ଇଏ ଜଣେ, କେତେ ଜଣ ହେଲେ ନା ଦୁଇ ଜଣ। ତାହେଲେ ଦୁଇ ଜଣଙ୍କ ପାଇଁ ଆମେ ନିଶ୍ଚିତ ଭାବରେ କ'ଣ କରିବା ନା ବିଟୱିନ୍ର ବ୍ୟବହାର କରିବା। ତାହେଲେ ଆମେ ଏଠି କ'ଣ ଲେଖିବା ନା ବିଟୱିନ୍। ତାହେଲେ Radha is sitting between Gita and Lata. ଯଦି ଦୁଇ ବା ଦୁଇରୁ ଅଧିକ ହେଇଗଲା ତାହେଲେ ଆମେ କ'ଣ କରିବା? ଯଦି ଆମେ ଦୁଇରୁ ଅଧିକ କଥା କହିବା, ସେ ପର୍ସନ୍ ହଉ ବା ଥିଙ୍ଗସ୍ ହଉ, ତାହେଲେ ସେ କ୍ଷେତ୍ରରେ ଆମେ କ'ଣ କରିବା ନା ଆମେ ଆମଙ୍ଗର ବ୍ୟବହାର କରିବା। କାହାର ବ୍ୟବହାର କରିବା ନା ଆମଙ୍ଗର ବ୍ୟବହାର କରିବା। ସପୋଜ ଏକ୍ଜାମ୍ପଲ୍ ଲେଖିବି ସୁଇଟ୍ସ, ତାହେଲେ ଆମେ ଏଠି ଲେଖିବା କ'ଣ ନା ଆମଙ୍ଗ। ତାହେଲେ ଆମଙ୍ଗ ଆମେ କେଉଁ ଅର୍ଥରେ ୟୁଜ୍ କରିବା ନା more than two persons or thing, persons or things. ତାହେଲେ ମୋର୍ ଦାନ୍ ଟୁ ପର୍ସନ୍ସ ଆଉ ଥିଙ୍ଗସ୍ ପାଇଁ ଆମେ କ'ଣ କରିବା ନା ଆମଙ୍ଗର ବ୍ୟବହାର କରିବା। ତାମାନେ ଇଏ ଯେଉଁ ବ୍ୟବହାର କରିବା, ଇଏ କାଉଣ୍ଟେବୁଲ୍ ପାଇଁ କରୁଥିଲେ, ଇଏ ବି କାଉଣ୍ଟେବୁଲ୍ ପାଇଁ କରୁଥିଲେ। ଏ ଦୁଇଟାକର ବ୍ୟବହାର ଆମେ କ'ଣ କରୁଛେ ନା କାଉଣ୍ଟେବୁଲ୍ ପାଇଁ ଆମେ ୟୁଜ୍ କରୁଛେ। କ'ଣ ପାଇଁ ନା କାଉଣ୍ଟେବୁଲ୍ ନାଉନ୍। ତାହେଲେ ଏଇଟା ହେଉଛି କାଉଣ୍ଟେବୁଲ୍ ନାଉନ୍। ତାହେଲେ ଆମଙ୍ଗର ବ୍ୟବହାର କଲେ for more than two persons, ଇଏ only two persons or things ପାଇଁ ଆମେ କ'ଣ କରୁଛେ? ବିଟୱିନ୍ ବ୍ୟବହାର କଲେ। ଏକ୍ଜାମ୍ପଲ୍ ଲେଖିଦେବି, sweets were distributed, sweets were distributed dash children. ତାହେଲେ ସୁଇଟ୍ ଗୁଡ଼ିକୁ ବାଣ୍ଟି ଦିଆଗଲା ପିଲାମାନଙ୍କ ମଧ୍ୟରେ। ପିଲାମାନେ ମାନେ କେତେ ଜଣ ଆମେ ଜାଣିଛେ କି? ଦୁଇ ଜଣ ନୁହନ୍ତି, ଦୁଇ ଜଣରୁ ଅଧିକ ହେଇପାରନ୍ତି। ତାହେଲେ କେତେ ଜଣ ଆମକୁ ଏଠି ଜଣା ନାହିଁ। ପିଲାମାନେ ମାନେ ଏଠି ଦୁଇରୁ ଅଧିକକୁ ଇଣ୍ଡିକେଟ୍ କଲା, ଆଉ ଦୁଇରୁ ଅଧିକ ମାନେ ଆମେ ଏଠି କ'ଣ କରିବା ନା ଏଠି ଆମଙ୍ଗର ବ୍ୟବହାର କରିବା। ଏଠି ଆମେ କ'ଣ ଲେଖିଦେବା ନା ଆମଙ୍ଗ। ଇଏ ଗଲା। ଦେନ୍ ଦେଖିବା ଆମିଡ୍। ଦେନ୍ ଦେଖିବା କ'ଣ ନା ଆମିଡ୍। ଆମିଡ୍ କ'ଣ ନା ଆମିଡ୍ ମଧ୍ୟ ଇଏ ଆମିଡ୍ର ଆମେ ୟୁଜ୍ କରିବା କ'ଣ ପାଇଁ ନା ଅନକାଉଣ୍ଟେବୁଲ୍ ନାଉନ୍ ପାଇଁ। କ'ଣ ପାଇଁ ନା ଅନକାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଆମେ ଆମିଡ୍ର ବ୍ୟବହାର କରିବା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେ ମୁଁ କହିବି I found, example ନେଲେ ଆମେ ଜାଣିପାରିବା ନା I found my pen dash garbage, dash garbage. ତାହେଲେ I found my pen dash garbage. ତାହେଲେ ଏଠି ଗାର୍ବେଜ୍ କହିଲା ମାନେ ଅଳିଆ, ଅଳିଆ ଆବର୍ଜନା। ଅଳିଆ ଆବର୍ଜନା ହେଉଛି କ'ଣ ନା ଇଏ ହେଉଛି ବା ରବିଶ କହ, ରବିଶ କହ। ତାହେଲେ ଏଇ ଯେଉଁ ରବିଶ କଥା ଆମେ କହୁଛେ, ତାହେଲେ ଇଏ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। କାହିଁକି ଆମେ ତ କାଉଣ୍ଟ କରିପାରିବାନି। ଯଦି ଦୁଇ ହେବ ତାହେଲେ ବିଟୱିନ୍ ଲଗାଇବା, ଦୁଇରୁ ଅଧିକ ହେଲା ମାନେ ଆମଙ୍ଗ ଲଗାଇବା। ଏଠି ତ ସେ କହୁଛି ମୁଁ ମୋର ପେନ୍ଟିକୁ ପାଇଲି, କେଉଁଠୁ ପାଇଲି ନା ଗାର୍ବେଜ୍ ମଧ୍ୟରୁ ପାଇଲି। ଗାର୍ବେଜ୍ ଅଳିଆ ଆବର୍ଜନା, ତାକୁ ଆମେ କେବେ ବି କାଉଣ୍ଟ କରିପାରିବାନି, ସେ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ଆଉ ଅନକାଉଣ୍ଟେବୁଲ୍ ନାଉନ୍ ପାଇଁ ବିଟୱିନ୍ ଲାଗିବନି, ଆମଙ୍ଗ ଲାଗିବନି, ତାହେଲେ ଲାଗିବ କ'ଣ ନା ଲାଗିବ ଆମିଡ୍। ତାହେଲେ ଆମେ ଏଠି ୟୁଜ୍ କରିବା କ'ଣ ନା ଆମିଡ୍। ତାହେଲେ I found my pen amid garbage. ତାହେଲେ ଆମେ ଦେଖିଲେ ଯେ ଅନକାଉଣ୍ଟେବୁଲ୍ ନାଉନ୍ରେ କିନା ଆମେ ବ୍ୟବହାର କରୁଛେ, ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଆମେ ଆମିଡ଼ର ବ୍ୟବହାର କରୁଛେ। ଏଠି ଯଦି ଆମେ କାଉଣ୍ଟେବୁଲ୍ କଥା କହୁଛେ, ତାହେଲେ ବିଟୱିନ୍ ଆଉ ଆମଙ୍ଗର ବ୍ୟବହାର ମଧ୍ୟ ଆମେ କରୁଛେ। ଯଦି ମୁଁ କହିବି ଇଏ ଗଲା, ଏକ୍ସେପସନ୍ କ'ଣ ନା, ଏକ୍ସେପସନ୍ କ'ଣ ନା, ଏକ୍ସେପସନ୍ ଏଇଆ ଯେ ବିଟୱିନ୍ର ବ୍ୟବହାର ମଧ୍ୟ ଆମେ କ'ଣ କରୁଛେ ନା, ବିଟୱିନ୍ର ବ୍ୟବହାର ଆମେ କେଉଁଠି କରିବା? ଯଦି ଦୁଇରୁ ମୋର୍ ଦାନ୍ ଟୁ ଅର୍ଥରେ କିନା ମଧ୍ୟ ଆମେ ବ୍ୟବହାର କରିବା। କ'ଣ? ମୋର୍ ଦାନ୍ ଟୁ, ଦୁଇରୁ ଅଧିକ ଅର୍ଥରେ ବ୍ୟବହାର କରିବା। ଏବଂ ଯଦି ଦୁଇରୁ ଅଧିକ ଅର୍ଥରେ ବ୍ୟବହାର କରିବା, ଇଏ ସେପାରେଟକୁ ଇଣ୍ଡିକେଟ୍ କରିବ, ଇଏ ପରସ୍ପର ଠାରୁ ଅଲଗା, ଇଏ ସେପାରେଟ୍ ହେଇଯିବ। ଯଦି ସେପାରେଟ୍ ଅର୍ଥରେ, ତାହେଲେ ଇଏ ଜଣ ଜଣ କରି ସେପାରେଟ୍ କଥା କହିବ। ଯଦି ଜଣ ଜଣ କରି ଅଲଗା ଅଲଗା ମାନେ ଅଲଗା ଅଲଗା କଥା କହିବ ବା ଇଣ୍ଡିଭିଜୁଆଲ କଥା କହିବ, ସେପାରେଟ୍ ବା ଇଣ୍ଡିଭିଜୁଆଲ, ସେପାରେଟ୍ ବା ଇଣ୍ଡିଭିଜୁଆଲ ଅର୍ଥରେ କିନା ଆମେ କ'ଣ କରୁଛେ ନା ୟାର ବ୍ୟବହାର କରୁଛେ। କାହାକୁ ନା ବିଟୱିନ୍ର ବ୍ୟବହାର ଆମେ କରୁଛେ। ସପୋଜ ମୁଁ ଏକ୍ଜାମ୍ପଲ୍ ଲେଖିବି, ମଧ୍ୟପ୍ରଦେଶ, କ'ଣ ନା Madhya Pradesh, Madhya Pradesh lies dash Uttar Pradesh, Rajasthan, Maharashtra and Chhattisgarh. Uttar Pradesh comma Rajasthan and Rajasthan, Maharashtra and Chhattisgarh. Chhattisgarh. ତାହେଲେ ଏଇ ଯେଉଁ ରହିଲା ଆମ କ'ଣ ନା ଆମର ରହିଲା ଯେ ମଧ୍ୟପ୍ରଦେଶ ଲାଇଜ୍ କାହା ମଧ୍ୟରେ ନା ଉତ୍ତରପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର ଆଉ ଛତିଶଗଡ଼। ତାହେଲେ ଇଏ ପରସ୍ପର ଠାରୁ ସମସ୍ତେ ସମସ୍ତଙ୍କ ଠାରୁ କ'ଣ ଅଲଗା ଅଟନ୍ତି। ଇଏ ଜଣ ଜଣ କରିଦେଇଛି, ତାହେଲେ ଇଏ ଗୋଟେ ଗୋଟେ କରିଦେଇଛି। ତାହେଲେ ଇଏ ସେପାରେଟ୍ ଅର୍ଥରେ କିନା ବା ଇଣ୍ଡିଭିଜୁଆଲ ଅର୍ଥରେ କିନା ଆମେ କ'ଣ କରିବା ନା ଆମେ ୟୁଜ୍ କରିବା ବିଟୱିନ୍। ଇଏ 1, 2, 3, 4, ତାହେଲେ ଇଏ ଫୋର୍ ହେଲେ ମଧ୍ୟ, ମୋର୍ ଦାନ୍ ଟୁ ହେଲେ ମଧ୍ୟ ଆମେ ଇଏ ଯେହେତୁ ଇଣ୍ଡିଭିଜୁଆଲ ବା ସେପାରେଟ୍କୁ ଇଣ୍ଡିକେଟ୍ କରୁଛି, ତାହେଲେ ଆମେ ବିଟୱିନ୍ର ବ୍ୟବହାର କରିବା। ତାହେଲେ Madhya Pradesh lies between Uttar Pradesh, Rajasthan, Maharashtra and Chhattisgarh. ତାହେଲେ ଇଏ ଗଲା। ତାପରେ ଦେଖିବା କ'ଣ ନା ଆଉ ଗୋଟେ କଥା ଦେଖି ଲେଖିବା। ଗୋଟେ ଏକ୍ଜାମ୍ପଲ୍ ଅଛି, the father died the property, the father divide the property, the father divided the property dash his four sons, four sons. ତାର ଚାରି ପୁଅଙ୍କ ମଧ୍ୟରେ ବାପା କ'ଣ କଲେ ନା ସମ୍ପତ୍ତିକୁ ବାଣ୍ଟି ଦେଲେ, ଭାଗ କରିଦେଲେ। ଚାରି ପୁଅ, ତା ମାନେ ଇଏ ଅଲଗା, ସିଏ ଅଲଗା, ସିଏ ଅଲଗା, ଇଏ ସେପାରେଟ୍ ହେଇଗଲା। ଜଣ ଜଣ କରି ଇଣ୍ଡିଭିଜୁଆଲକୁ ଇଣ୍ଡିକେଟ୍ କଲା। ଯଦି ଜଣ ଜଣ କରି ଶୋ କରେଇବ, ତାହେଲେ ଆମେ ବିଟୱିନ୍ର ବ୍ୟବହାର କରିବା ଆଉ ବିଟୱିନ୍ ଏଠି ଆମେ ଲଗେଇଦେବା। ତାହେଲେ ଆମେ ଦେଖିଲେ the father divided the property between his sons, ଇଏ ଗଲା। ଦେନ୍ ଆମଙ୍ଗର ମଧ୍ୟ ଆଉ ଗୋଟେ ୟୁଜ୍ ଅଛି। କ'ଣ ନା ଆମଙ୍ଗର ମଧ୍ୟ ଆମେ ବ୍ୟବହାର କରିବା କେଉଁଠି ନା ଗୋଟେ ଗ୍ରୁପକୁ ଇଣ୍ଡିକେଟ୍ କରିବା ପାଇଁ। ଆମେ ଦେଖିବା ଆମଙ୍ଗର ମଧ୍ୟ ଗୋଟେ ୟୁଜ୍ ଅଛି। କ'ଣ ନା ଗୋଟେ ଗ୍ରୁପକୁ ଇଣ୍ଡିକେଟ୍ କରିବା ପାଇଁ, ଗୋଟେ ଗ୍ରୁପକୁ ରିପ୍ରେଜେଣ୍ଟ କରିବା ପାଇଁ ଆମଙ୍ଗର ବ୍ୟବହାର ମଧ୍ୟ ହେଉଛି। କେଉଁ ଅର୍ଥରେ ନା ଗୋଟେ ଗ୍ରୁପ୍ ପାଇଁ, ଏ ଗ୍ରୁପ୍ ଅର୍ଥରେ କିନା ଆମେ ଆମଙ୍ଗର ମଧ୍ୟ ବ୍ୟବହାର କରୁଛେ। ଗୋଟେ ଏକ୍ଜାମ୍ପଲ୍ ହେଉଛି ଦ ବୟ କ୍ୱିକଲି, ଗୋଟେ ଏକ୍ଜାମ୍ପଲ୍ ହେଉଛି, ଆଚ୍ଛା, he is sitting dash the crowd, he is sitting dash the crowd. ସେ ବସିଛି ଗହଳି ମଧ୍ୟରେ। ଗହଳି ହେଉଛି ଗୋଟେ କ'ଣ ନା ଗ୍ରୁପ୍। ସେ ଗହଳିରେ କେତେ ଜଣ ଥାଇପାରନ୍ତି କେହି ଜାଣିନାହାନ୍ତି। ତାହେଲେ ଯଦି ଅଧିକକୁ ବୁଝେଇଲା, ତାହେଲେ ଆମେ ନିଶ୍ଚିତ ଭାବରେ ଆମେ ଜାଣିଛେ ଆମଙ୍ଗର ବ୍ୟବହାର କରିବା ମୋର୍ ଦାନ୍ ଟୁ ହେଇଗଲା ମାନେ। ତାହେଲେ ଏଠି ସେପାରେଟ୍ କଥା କହୁନି, ଗହଳି ଏକଜୁଟ ହେଇକି ଅଛନ୍ତି, ସେ ଭିତରେ କେତେ ଜଣ ଅଛନ୍ତି ଜଣା ନାହିଁ। ଯଦି ଗ୍ରୁପକୁ ଇଣ୍ଡିକେଟ୍ କଲା, କ୍ରାଉଡ୍ ହେଉଛି କ'ଣ ଏ ଗ୍ରୁପ୍। ସେଇ ଅର୍ଥରେ କିନା ମଧ୍ୟ ଆମେ କ'ଣ କରୁଛେ? ଆମଙ୍ଗର ବ୍ୟବହାର କରୁଛେ। ଏଠି ଆମଙ୍ଗ ଆମେ ଲଗେଇଦେବା। କ'ଣ? He is sitting among the crowd. ତାହେଲେ ଏଇଭଳି ଭାବରେ ଆମେ ଦେଖିଲେ ଯେ ବିଟୱିନ୍ର ଅର୍ଥ ଓନ୍ଲି ଟୁ ଏବଂ ଯଦି ଟୁରୁ ଅଧିକ ହେଲା, ତାହେଲେ ସେ ସେପାରେଟ୍ ବା ଇଣ୍ଡିଭିଜୁଆଲକୁ ଇଣ୍ଡିକେଟ୍ କରିବ, ଜଣ ଜଣ କରି ଶୋ କରେଇବ, କିନ୍ତୁ ଜଣ ଜଣଙ୍କ ମଧ୍ୟରେ କିନା ସେ ଶୋ କରେଇବ। କିନ୍ତୁ ଆମଙ୍ଗର ବ୍ୟବହାର ଆମେ ଗ୍ରୁପ୍ ପାଇଁ କରୁଛେ ବା ଗ୍ରୁପ୍ ଅର୍ଥରେ କିନା ଗ୍ରୁପ୍ ପୂର୍ବରୁ କରୁଛେ। ଆଉ ମୋର୍ ଦାନ୍ ଟୁ, ଯାହାକି ଦୁଇ ବା ଦୁଇରୁ ଅଧିକ ଅର୍ଥରେ କିନା ଆମେ ଆମଙ୍ଗର ବ୍ୟବହାର କଲେ। ଆମେ ଏଠି ଆମେ ଲଗାଉଛେ ଗୋଟେ ଅନକାଉଣ୍ଟେବଲ୍ ନାଉନ୍ ପୂର୍ବରୁ।